ରଜନୀ ସ୍ୱାଇଁ, ଯାଜପୁର ପାଣିକୋଇଲି।
ଯାଜପୁର ପାଣିକୋଇଲି। ହଉ, କ'ଣ ଅନୁଭୂତି ଅଛି ମା କୁହ।
ପୁଅ ବିଷୟରେ ଅନୁଭୂତି କହିବାକୁ ଚାହୁଁଛି। ସେ ହଷ୍ଟେଲରେ ରୁହେ। ମୁଁ ତା ଛୁଟି ହେଲା ତାକୁ ଆଣିବାକୁ ଯାଇଥିଲୁ। ଆଣିଲା ବେଳକୁ ହଷ୍ଟେଲରୁ ତାକୁ ପ୍ରବଳ କାଶ, ପ୍ରବଳ କାଶ ହେଉଛି। ତାକୁ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ନେଇକି ଆଣିଲୁ, ଔଷଧ ଖାଇଲା। 2 ଦିନ 3 ଦିନ ଅପେକ୍ଷା କଲୁ, କମିଲାନି। ପୁଣି ଆଉ ଥରେ ମେଡ଼ିକାଲ ନେଇକି ଗଲୁ, ପୁଣି ମେଡ଼ିସିନ ଆଣିଲୁ, ତାକୁ ବି ଖାଇଲା, ସେ କମିଲାନି। ତିନି ଥର ମେଡ଼ିସିନ ଖାଇଲା ପରେ ବି ସେ କମିଲାନି। ମୁଁ ଏମିତି ମୋବାଇଲରେ ସବୁବେଳେ ଅନୁଭୂତି ଦେଖେ। ଅନୁଭୂତି ଦେଖିଲା ପରେ ମୁଁ ଭଗବାନଙ୍କୁ ଦେଖିକି ମୋ ଆଖିରେ ଲୁହ ଗଡ଼ିଲା। ମାନେ ପ୍ରଭୁ, ଏତେ ଥର ମେଡ଼ିସିନ ଖାଇଲାଣି, ଛୁଆଟି ଦେହ ଜମା ଭଲ ହେଉନି। ଆଉ ତୁମେ ସତରେ ଥିବ, ମୁଁ ତ କେବେ ତୁମ ଅନୁଭୂତି ମାନେ ମୁଁ ଦେଖେ, ମୁଁ କେବେ କହିବାକୁ ମାନେ ଇଏ କରେନି। ମାନେ ତାର ମୋର ଭାବ କିଏ ବା କାହିଁ ଜାଣିବ? ମୁଁ କେବେ ଦେଖିବାକୁ କୁହେନି। ସେଇଠୁ ମୋ ଆଖିରୁ ଲୁହ ଗଡ଼ିଗଲା। ମୁଁ କହିଲି, ପ୍ରଭୁ, ଯେ ସବୁ ସତରେ ତୁମ ଥିବ, ତାହେଲେ ଯଦି ଆଉ 2 ଦିନ ଥାଏ ସେ ହଷ୍ଟେଲ ଯିବା ପାଇଁ, ଫେର ଛୁଟି ତାର କମ୍ପ୍ଲିଟ୍ ହେଇଗଲାଣି। ମୁଁ କହିଲି, ସତରେ ପ୍ରଭୁ ଥିବ, ତାର ହଷ୍ଟେଲ ଯିବା ପୂର୍ବରୁ ତା କାଶ, ତା ଦେହ ଭଲ ହେଇଯାଇଥିବ। 2 ଦିନ ପରେ ମାନେ ତାର ଏମିତି ହେଲା, 2 ଦିନ ପରଠାରୁ, ସେଇ ଦିନଠାରୁ ରାତିରେ ରାତିରେ ଏମିତି କାଶ ହେବ, ମାନେ ଛାତି ଫାଟିଯିବ। ରାତି ସିଏ ଶୋଇପାରିବନି କି ମୁଁ ଶୋଇପାରିବିନି, ଦୁଇ ଜଣ ଯାକ ସେମିତି ଅନି ବସିଥିବୁ। ଅତି ମାନେ କାଶ ତାର। 2 ଦିନ ପରେ ହଷ୍ଟେଲ ଯିବାକୁ ତାର ଥିଲା, ତାର କୁଆଡ଼େ ସେ କାଶ ପଳେଇଲା। ମାନେ ଆଉ ମାନେ ଆଜି ଗଲା ବି ସେ କାଶ ଆଉ ତାର ନାହିଁ। ମାନେ ଏତେ ପ୍ରଭୁଙ୍କ ମୋର ବିଶ୍ୱାସ ଭରସା ମାନେ ଆଉ ହିସାବ ବାହାରେ। ଏତିକି ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋବାଇଲରେ ଦେଖେ।
ହଉ, ଭଲ କଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।